ବିଏମ୍ସି ପକ୍ଷରୁ ଏସ୍ପ୍ଲାନେଡ୍ ମଲ୍ ପାର୍କିଂ ସ୍ଥଳୀରେ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ସଫଳ ହେବା ପରେ ଆଜିଠାରୁ ଆଉ ତିନୋଟି ସ୍ଥାନରେ ସେହିଭଳି ଟିକା ଦେବାକୁ ସ୍ଥିର କରିଛି ଭୁବନେଶ୍ୱର ମହାନଗର ନିଗମ। ଏଥିପାଇଁ ରୁଦ୍ରପୁର ସ୍ଥିତ ସିମ୍ଫୋନି ମଲ୍, କଳ୍ପନା ଛକରେ ଥିବା ଉତ୍କଳ କନିକା ଗ୍ୟାଲେରିଆ ଏବଂ ସମେତ କିଟ୍ ବିଶ୍ୱବିଦ୍ୟାଳୟର କ୍ରିକେଟ ଷ୍ଟାଡିୟମକୁ ବଛାଯାଇଛି। ଏଠାରେ ପ୍ରତିଦିନ 300 ଲୋକଙ୍କୁ ଟିକା ଦିଆଯିବାକୁ ବ୍ୟବସ୍ଥା ହୋଇଛି। ସକାଳ 8:30ରୁ ଏସବୁ ସ୍ଥାନରେ ଟିକାକରଣ ଆରମ୍ଭ ହୋଇଛି। ତେବେ ଟିକାଦାନ ସ୍ଥଳରେ ଲୋକେ ନିଜ ଗାଡ଼ିରୁ ଓହ୍ଲାଇବେ ନାହିଁ। କାର୍, ବାଇକ୍ କିମ୍ବା ଅଟୋରେ ପାର୍କିଂ ସ୍ଥଳୀକୁ ଆସିବେ। ନିଜ ମୋବାଇଲ ନମ୍ବର କହି ଭିତରକୁ ପ୍ରବେଶ କରିବା ପରେ ଗାଡ଼ିରେ ବସି ରହିବେ। ପ୍ରସ୍ଥାନ ଦ୍ୱାରରେ ଟିକା ନେଇ ପଦାକୁ ବାହାରିବେ। ବାହାରେ ପ୍ରାୟ ଅଧଘଣ୍ଟା ବିଶ୍ରାମ ନେବା ପରେ ଘରକୁ ଫେରିବେ। ତେବେ ଉତ୍କଳ ଗ୍ୟାଲେରିଆରେ ମଧ୍ୟ ଆଜି ଟିକାକରଣ ଜାରି ରହିଛି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ସିଧାସଳଖ ଯୋଡ଼ି ହୋଇଛନ୍ତି। ମୌସୁମୀ, ଆଜି ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ମଧ୍ୟ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ଜାରି ରହିଛି। କେମିତି ଦେଖୁଛନ୍ତି, ଆଜି କେମିତି କ'ଣ ଟିକାକରଣ କରାଯାଉଛି ଭୁବନେଶ୍ୱରରେ? ତ ଆଜି ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ମଧ୍ୟ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ଜାରି ରହିଛି। ତେବେ ସଫଳତାର ସହ ଲୋକଙ୍କୁ କେମିତି ଟିକା ଦିଆଯିବ, ସେଥିପାଇଁ ଗୋଟିଏ ସୁବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁମାନେ ବାଇକ୍, କାର୍ରେ ଆସୁଛନ୍ତି ସେମାନେ କେମିତି ପ୍ରବେଶ କରିବେ ଏବଂ ଯେତେବେଳେ ପ୍ରସ୍ଥାନ କରିବେ ସେହି ସମୟରେ ସେମାନଙ୍କୁ ଟିକା ଦିଆଯିବ ଏବଂ ଏହାପରେ ବାହାରେ ଅଧଘଣ୍ଟେ ବିଶ୍ରାମ କରିବେ। ତାପରେ ପରବର୍ତ୍ତୀ ଯେଉଁ ଲୋକମାନେ ଥିବେ ଅପେକ୍ଷାରେ, ସେମାନଙ୍କୁ ମଧ୍ୟ ଟିକା ଦିଆଯିବ। ତେବେ ମୌସୁମୀ, ଆଜି ବିଏମ୍ସି ପକ୍ଷରୁ ମଧ୍ୟ ଡ୍ରାଇଭ୍ ଇନ୍ ଟିକା ଅଭିଯାନ ଜାରି ରହିଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ସେଠାରେ ଚିତ୍ର?
ଦେଖନ୍ତୁ, ବର୍ତ୍ତମାନ ଆମେ ଉତ୍କଳ ଗ୍ୟାଲେରିଆ ମଲ୍ର ବେସମେଣ୍ଟ ଏରିଆ ଯେଉଁ ପାର୍କିଂ ଲଟ୍ ଅଛି ସେଇଠି ଅଛୁ। ଆପଣ ଭିଜୁଆଲରେ ଦେଖିପାରୁଥିବେ କି ବର୍ତ୍ତମାନ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇସାରିଲାଣି। ତ ବିଏମ୍ସି ପକ୍ଷରୁ ଏହା ଗୋଟେ ଅତି ସୁନ୍ଦର ଆଉ ଭଲ ଇନିସିଏଟିଭ୍। ସରଳ ଭାବରେ ଟୀକାକରଣ ହୋଇପାରୁଛି, ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍। ସେମାନଙ୍କୁ ସକାଳ 9ଟା ସମୟ ଦିଆଯାଇଥିଲା। ସେମାନେ ନିଜ ଗାଡ଼ିରେ ଆସିଥିଲେ, ମଲ୍ର ମୁଖ୍ୟ ଫାଟକ ପାଖରେ ଅପେକ୍ଷା କରିଥିଲେ। ଯେତେବେଳେ ତାଙ୍କ ସମୟ ହେଲା, ସେ ନିଜ ଗାଡ଼ି ଧରି ଯେଉଁ ପାର୍କିଂ ଲଟ୍ ବା ବେସମେଣ୍ଟ ଏରିଆ ଅଛି ଉତ୍କଳ ଗ୍ୟାଲେରିଆ ମଲ୍ର, ତା ଭିତରକୁ ପ୍ରବେଶ କଲେ। ଓ ଆଜି ଆମେ ଦେଖୁଛୁ କି ବିଶେଷ କିଛି ଜଣ ବାଇକ୍ରେ ଆସିଛନ୍ତି, ତ ସେମାନେ ବାଇକ୍ ଧରିକି ଭିତରକୁ ଆସିପାରୁଛନ୍ତି ଓ ତାପରେ ତାଙ୍କର ଟୀକାକରଣ ହେଇପାରୁଛି। ତାପରେ ସେମାନେ ଅନ୍ୟ ଏକ ଦ୍ୱାର ଦେଇ ବାହାରି ଯାଉଛନ୍ତି। ତେଣୁ ବେଶୀ ରସ୍ ନାହିଁ, ଗହଳି ନାହିଁ। ଆପଣ ଦେଖୁଥିବେ, ବର୍ତ୍ତମାନ ଭୁବନେଶ୍ୱର ଅନେକ ଭ୍ୟାକ୍ସିନେସନ୍ ସେଣ୍ଟରରେ ବହୁତ ଗହଳି ଦେଖିବା ପାଇଁ ମିଳୁଛି, ଧାଡ଼ି ବହୁତ ଦେଖିବା ପାଇଁ ମିଳୁଛି ଓ ଯାହାଫଳରେ ସେଠି ସାମାଜିକ ଦୂରତା ରହୁନି, କରୋନା ଗାଇଡ଼ଲାଇନକୁ ଲୋକ ମାନୁନାହାନ୍ତି, କରୋନା ବ୍ୟାପିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଏଇ ଯେଉଁ ବିଏମ୍ସି ପକ୍ଷରୁ ଗୋଟେ ଭଲ, ଅତି ସରଳ, ସୁନ୍ଦର ଇନିସିଏଟିଭ୍ କି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍, ଯେଉଁମାନେ 45+ ଏବଭ୍ ଏଜ୍ ଅଛନ୍ତି, ସେମାନେ ପୂର୍ବରୁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର ଆଜି ସ୍ଲଟ୍ ଅଛି ଓ ସେଇ ଆଧାରରେ ସେମାନେ ଆସିକି ଆଜି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନରେ ପାର୍ଟିସିପେଟ୍ କରୁଛନ୍ତି ଓ ନିଜ ଗାଡ଼ିରେ ଆସିକି ସେ ଗାଡ଼ିରେ ବସିକି ଅତି ସରଳ ଭାବରେ ଟୀକା ନେଇ ଯାଇପାରୁଛନ୍ତି। ଯାହା ମେସେଜ୍ ଆସିଛି ତାଙ୍କ ପାଖକୁ ପୂର୍ବରୁ, ସେ ମେସେଜକୁ ସେ କାଉଣ୍ଟରରେ ଦେଖାଉଛନ୍ତି। ତାପରେ ତାଙ୍କର ରେଜିଷ୍ଟ୍ରେସନ୍ ହେଉଛି, ଆଧାର ଚେକ୍ ହେଉଛି ଓ ତାପରେ ସେ ସୁରୁଖୁରୁରେ ଏଠୁ ଟୀକା ନେଇକି ଯାଇପାରୁଛନ୍ତି। ସକାଳେ ଆମେ ଦେଖିଲୁଣି କି ବହୁତ ସାରା ଲୋକ ଗାଡ଼ି ନେଇକି ଆସିଛନ୍ତି ଓ ମଲ୍ ସାମ୍ନାରେ ଛିଡ଼ା ହେଇଛନ୍ତି, ଅପେକ୍ଷା କରିଛନ୍ତି। ତାଙ୍କ ପାଳି ଆସିଲା ପରେ ସେମାନେ ଟୀକା ନେଇକି ଯାଉଛନ୍ତି। ଆଜି ଟାର୍ଗେଟ୍ ପ୍ରାୟତଃ ରଖାହେଇଛି, ଫାର୍ଷ୍ଟ ହାଫ୍ରେ 150 ଜଣଙ୍କୁ ଟୀକା ଦିଆଯିବ ଓ ସେକେଣ୍ଡ ହାଫ୍ରେ ମଧ୍ୟ ସେଇ ପାଖାପାଖି 150 ଜଣ। ଟୋଟାଲ୍ ଉପରେ ଆଜି ଗୋଟେ ଦିନରେ ଏ ଯେଉଁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଚାଲିଛି ଉତ୍କଳ ଗ୍ୟାଲେରିଆ ମଲ୍ରେ, 300 ଜଣଙ୍କୁ ଟୀକା ଦେବା ପାଇଁ ପ୍ଲାନ୍ କରାଯାଇଛି। ତେବେ ଆପଣ ଦେଖିପାରୁଥିବେ, ଟୀକା ନେବା ପାଇଁ ଲୋକ ଆସିଛନ୍ତି, ଗାଡ଼ିରେ ବସିଛନ୍ତି। ତାଙ୍କ ସହ କଥା ହେବା। ସାର୍, କେମିତି ଲାଗୁଛି, ଏତେ ସୁରୁଖୁରୁରେ ଭ୍ୟାକ୍ସିନେସନ୍ ହେଇପାରୁଛି? କମ୍ଫର୍ଟେବଲ୍?
Yes.
ଭିଡ଼ ନାହିଁ ନା? କମ୍ଫର୍ଟେବଲ୍ ଅଛି, ଭିଡ଼ ନାହିଁ। ସେମାନେ ନିଜ ଗାଡ଼ିରେ ବସୁଛନ୍ତି। ଆପଣ ଦେଖୁଥିବେ କେତେ ଦୂରତା ମଧ୍ୟ ରହିଛି ଦୁଇଟି ଗାଡ଼ି ମଧ୍ୟରେ, ତାକୁ ମଧ୍ୟ ସିକ୍ୟୁରିଟି ଚେକ୍ କରୁଛନ୍ତି। ମଲ୍ ପକ୍ଷରୁ ମଧ୍ୟ ଏଠି ପାଣିର ବ୍ୟବସ୍ଥା କରାଯାଇଛି ଓ ଯେଉଁମାନେ ବାଇକ୍ରେ ଆସିଛନ୍ତି, ଦୁଇ ଜଣ ଆସିଛନ୍ତି, ଗାଡ଼ିରୁ ଓହ୍ଲାଇବା ପାଇଁ ପଡ଼ୁଛି, ତାଙ୍କ ପାଇଁ ମଧ୍ୟ ବସିକି ଟୀକା ନେବାର ବ୍ୟବସ୍ଥା କରାଯାଉଛି। ତ ଏଠି ଗୋଟେ ସୁନ୍ଦର ଇନିସିଏଟିଭ୍ ନିଆଯାଇଛି ବିଏମ୍ସି ପକ୍ଷରୁ କି ସେମାନେ ନିଜ ଗାଡ଼ିରେ ଆସିକି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନରେ ପାର୍ଟିସିପେଟ୍ କରିପାରିବେ, ଅତି ସୁରୁଖୁରୁରେ ଟୀକା ନେଇ ଯାଇପାରିବେ। ସାର୍, ଆପଣ କେତେ ସମୟ ଅପେକ୍ଷା କଲେ?
10 ମିନିଟ୍ ଖଣ୍ଡେ ହେବ।
ଏଇ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନକୁ କେମିତି ଦେଖୁଛନ୍ତି? ନିଜ ଗାଡ଼ିରେ ଆସିବ, ଟୀକା ଆରାମସେ ନେଇ ଯାଇପାରିବେ?
ହଁ, ଟୀକା ନିଶ୍ଚିନ୍ତ ନେଇ ଆରାମରେ।
ଭଲ ପଦକ୍ଷେପ।
ହଁ।
ଠିକ୍ ଅଛି। ଆମ ସହ ଜେଡିସି ଅଂଶୁମାନ ରଥ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, କେମିତି ସ୍ମୁଥଲି ଚାଲିଛି କି ଭ୍ୟାକ୍ସିନେସନ?
ଆମର ଯେଉଁ ପ୍ରକ୍ରିୟା ଆମେ ଡ୍ରାଇଭିଂ ଭ୍ୟାକ୍ସିନେସନ୍ ଷ୍ଟାର୍ଟ କରିଥିଲୁ ଏସ୍ପ୍ଲାନେଡ୍ ୱାନ୍ ମଲ୍ରେ, ଆଜିଠାରୁ ଆମେ ଆଉ ତିନୋଟି ସେଣ୍ଟର ଆଡ଼୍ କରିଥିଲୁ, ଯାହାର ବିଜ୍ଞପ୍ତି ଗତକାଲି ଆମେ ବିଏମ୍ସି ଟ୍ୱିଟର ମାଧ୍ୟମରେ ପ୍ରକାଶ କରିଥିଲୁ। ଲୋକ ମଧ୍ୟ ସ୍ଲଟ୍ ବୁକିଂ କରି ଆସିଛନ୍ତି। ମୁଁ ଭାବୁଛି ନିଶ୍ଚିତ।
ସ୍ପଟ୍ ରେଜିଷ୍ଟ୍ରେସନ ନାହିଁ?
କୌଣସି ସ୍ପଟ୍ ରେଜିଷ୍ଟ୍ରେସନ୍ ନାହିଁ। ସମସ୍ତ ଲୋକ ଯେଉଁମାନେ ଏଠିକି ଆସିଛନ୍ତି, ସେମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ନିଜର ଯେଉଁ ସ୍ଲଟ୍ ଟାଇମିଂ ଅଛି, ସେ ଅନୁସାରେ ସେମାନେ ଏଇଠିକୁ ଆସିଛନ୍ତି।
ଟାର୍ଗେଟ ରଖିଛନ୍ତି ଆଜି ଭ୍ୟାକ୍ସିନେସନ କରିବେ?
ଟୋଟାଲ ଡେରେ ଆମର ଟାର୍ଗେଟ୍ ହେଉଛି 300। ପ୍ରଥମ ହାଫ୍ରେ 150 ଏବଂ ସେକେଣ୍ଡ ହାଫ୍ରେ 1।
ଫାର୍ଷ୍ଟ ହାଫ୍ରେ କେତେ ସମୟ ଚାଲିବ, ସେକେଣ୍ଡ ହାଫ୍ରେ କେତେ ସମୟ?
ଫାର୍ଷ୍ଟ ହାଫ୍ଟି ଯେହେତୁ ଖରା ବହୁତ ହେଉଛି, ତ ସେଥିପାଇଁ ଆମେ ଜଲ୍ଦି ବହୁତ ଷ୍ଟାର୍ଟ କରୁଛୁ। 8ଟାରୁ ଆରମ୍ଭ ହେଉଛି ପ୍ରକ୍ରିୟା ଏବଂ 1 ଯାଏଁ ଚାଲୁଛି। ପୁଣି ସେକେଣ୍ଡ ହାଫ୍ର ପ୍ରକ୍ରିୟା 3ଟାରୁ 6ଟା ଯାଏଁ ଚାଲୁଛି।
ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ ଆମେ ସାଧାରଣତଃ ଦେଖୁ ଗାଡ଼ିରେ ବସି ଲୋକ ଟୀକା ନେବେ, କିନ୍ତୁ ଯେହେତୁ ଏଠି ସ୍କୁଟି, ବାଇକ୍ରେ ଗୁଡ଼ାଏ ଲୋକ ଆସୁଛନ୍ତି, ଗାଡ଼ିରୁ ଓହ୍ଲେଇକି ବସିକି ଟୀକା ନେଉଛନ୍ତି।
ଯେହେତୁ ଯେଉଁମାନେ କାର୍ରେ ଆସୁଛନ୍ତି, ସେମାନଙ୍କ ବସିବା ବ୍ୟବସ୍ଥା ରହିଛି, କିନ୍ତୁ ଯେଉଁମାନେ ସ୍କୁଟି ବା ସାଇକେଲରେ ମଧ୍ୟ କିଛି ଲୋକ ଆସିଛନ୍ତି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ବା ଅଟୋରେ କୁହନ୍ତୁ, ସେମାନଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ଆପଣ ବସନ୍ତୁ। ଯାହା ଆମର ଗାଇଡ଼ଲାଇନ୍ସ ରହିଛି ଯେ ଅଧଘଣ୍ଟା ଅବଜରଭେସନ୍ ପିରିୟଡ଼ ମଧ୍ୟ ଅଛି, ସେଇମାନଙ୍କ ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ସେମାନେ ଚାହିଁଲେ ଏଇଠି ବସିପାରିବେ। ବାହାରେ ପ୍ରଚଣ୍ଡ ଖରା ମଧ୍ୟ ହେଉଛି। ସେମାନେ ଯେତେବେଳେ ନିଜେ କମ୍ଫର୍ଟେବଲ୍ ଫିଲ୍ କରିବେ, ସେମାନେ ପ୍ରୋସିଡ଼
ଆଜି only 45+ above vaccination?
ସମସ୍ତ ଡ୍ରାଇଭିଂ ଭ୍ୟାକ୍ସିନେସନକୁ ଆମେ କେବଳ 45+ ଏଜ୍ ଗ୍ରୁପକୁ ରଖୁଛୁ।
ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଦୁଇଟି ଯାକ?
ଦୁଇଟି ଡୋଜ୍ ସେମାନେ ନେଇପାରିବେ। ଆମର ସ୍ପେଶାଲ ଫୋକସ୍ ହେଉଛି ସେକେଣ୍ଡ ଡୋଜ୍, କାରଣ ଆମର ଅଲରେଡ଼ି 1,10,000 ଲୋକ ଅଛନ୍ତି ଯେଉଁମାନେ ସେକେଣ୍ଡ ଡୋଜ୍ ପାଇଁ ଡ୍ୟୁ ହେଇସାରିଲେଣି। ତ ଏଇ ବ୍ୟାକଲଗ୍କୁ କିଭଳି ଆମେ ଲୋକଙ୍କୁ କଣ୍ଟିନ୍ୟୁ କରିବୁ ଏବଂ ଲୋକ ସଠିକ୍ ସମୟରେ ଭ୍ୟାକ୍ସିନେସନ୍ ନେବେ, ଏଇ ଡ୍ରାଇଭ୍ର ମୁଖ୍ୟ।
ଦେଖୁଛୁ କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅପେକ୍ଷା ଏଇ ଯେଉଁ ପାର୍କିଂ ଲଟ୍ରେ ଭ୍ୟାକ୍ସିନେସନ ଅଛି, ଏତେ ସ୍ମୁଥଲି ହେଉଛି, ଭିଡ଼ ନାହିଁ, ରସ୍ ନାହିଁ, ଗୋଟେ ଭଲ।
ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇ ଯେଉଁ ଡ୍ରାଇଭ୍ ଗୁଡ଼ିକ ଅଛି, ସେଇଟା ହେଲ୍ପଫୁଲ୍ ହେବ। ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଓଭରଲୋଡ଼େଡ଼ ଅଛି, ତାକୁ ଲୋଡ଼୍ କମାଇବା ପାଇଁ ଏଇ ଯେଉଁ ଡ୍ରାଇଭିଂ ଯୋଗୁଁ ମୁଁ ଭାବୁଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭିଡ଼ କମ୍।
ଆଉ କେତେ ଦିନ ଚାଲିବ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନ୍?
ଆମର ଆସନ୍ତା 15 ତାରିଖ ଯାଏଁ ଆମେ ମାଇକ୍ରୋ ପ୍ଲାନ୍ କରିସାରିଛୁ ଏବଂ ସ୍ଲଟ୍ ମଧ୍ୟ ଓପନ୍ ହୋଇସାରିଛି। ଆମେ ଦେଖୁଛୁ ଯେ କେତେ ଲୋକଙ୍କୁ ଆମେ କଭର କରିପାରୁଛୁ, ସେଇ ଅନୁସାରେ ଆଗାମୀ ମାଇକ୍ରୋ ପ୍ଲାନ୍ ପ୍ରସ୍ତୁତ କରାଯିବ।
Thank you sir. ଆପଣ ଦେଖୁଥିଲେ, ଲୋକ ବାଇକ୍ରେ ଆସୁଛନ୍ତି, ନିଜ ନିଜ ଗାଡ଼ିରେ ଅପେକ୍ଷା କରୁଛନ୍ତି। ଯେଉଁମାନେ ଟୁ ହ୍ୱିଲରରେ ଆସୁଛନ୍ତି, ତାଙ୍କୁ ଅବଶ୍ୟ ଗାଡ଼ିରୁ ଟିକେ ଓହ୍ଲାଇବା ପାଇଁ ପଡ଼ୁଛି, କିନ୍ତୁ ଯେଉଁମାନେ ଫୋର୍ ହ୍ୱିଲରରେ ଆସୁଛନ୍ତି, ସେମାନେ ନିଜ ଗାଡ଼ିରେ ବସିକି ଆରାମସେ ଭ୍ୟାକ୍ସିନ୍ ନେଇକି ଯାଇପାରୁଛନ୍ତି। କିନ୍ତୁ ସାମାଜିକ ଦୂରତା ରଖିବା, ପରସ୍ପର ମଧ୍ୟରେ ମାସ୍କ ପ୍ରପର ପିନ୍ଧିବା, ହାତ ସାନିଟାଇଜ୍ କରିବା ଓ ଯିଏ ଚାହିଁବେ ଟୀକା ନେଲା ପରେ ଅଧଘଣ୍ଟା ରେଷ୍ଟ ନେବାକୁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଚେୟାର ପଡ଼ିଛି, ସେ ମଧ୍ୟ ସେଠି ରେଷ୍ଟ ନେଇପାରିବେ, ପାଣି ପିଇପାରିବେ, ତାଙ୍କୁ ଠିକ୍ ଲାଗିଲେ ସେ ଯାଇପାରିବେ। ତ ବିଏମ୍ସି ପକ୍ଷରୁ ଏହା ଏକ ସୁନ୍ଦର ଇନିସିଏଟିଭ୍। ଏହା ଆହୁରି କିଛି ଦିନ ଚାଲିବ। ଆଜି 300 ଲୋକଙ୍କୁ ଭ୍ୟାକ୍ସିନ୍ ଦେବା ପାଇଁ ପ୍ଲାନ୍ କରାଯାଇଛି ଏଇ ଉତ୍କଳ ଗ୍ୟାଲେରିଆ ମଲ୍ରେ। ତ ଆପଣ ଦେଖୁଥିଲେ ଲିପି, କେତେ ସ୍ମୁଥଲି, ଭଲ ଭାବେ, ସୁନ୍ଦର ଭାବେ ବିଏମ୍ସି ପକ୍ଷରୁ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍ ଚାଲିଛି। ଲୋକମାନେ ଆସିକି ଏଥିରେ ଭ୍ୟାକ୍ସିନ୍ ନେଇକି ମଧ୍ୟ ଯାଉଛନ୍ତି।
ନିହାତି ରୂପେ ମୌସୁମୀ, ଟିକାକୁ ନେଇ ଯେତେବେଳେ ଆମେ ପ୍ରତିଦିନ ଦେଖୁଛେ ରାଜ୍ୟରୁ ଅନେକ ସ୍ଥାନରୁ ଅନେକ ସମସ୍ୟା କଥା, କିନ୍ତୁ ସେତେବେଳେ ଆଜି ବ୍ରହ୍ମପୁର କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, କଟକରେ ଆଜି ଶାନ୍ତି ଶୃଙ୍ଖଳାର ସହ ଟିକାକରଣ ଜାରି ରହିଛି। ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।